ଖବର ପ୍ରସାରଣ ପରେ ଧମକ ଦେଉଛନ୍ତି ସରପଞ୍ଚଙ୍କ ସ୍ୱାମୀ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଅନ୍ତର୍ଗତ ଡଅଁର ଗ୍ରାମ ପଞ୍ଚାୟତର ଦୁର୍ନୀତି ବିଷୟରେ ଖବର ପ୍ରସାରଣ ପରେ ଭୋକ ବିକଳରେ ତାଟିଆ କାମୁଡ଼ିଲା ପରେ ଭିଣି ଭିଣି ହେଉଛନ୍ତି ସରପଞ୍ଚ ହିସି ହେମ୍ବ୍ରମଙ୍କ କାଢୁଆ ଦୁର୍ନୀତିଖୋର ସ୍ୱାମୀ ମଦନ ସାନ୍ତାଳ। ସେ ଚାରିଆଡ଼େ ଫୋନ କରି ଅନ୍ୟ ଗଣମାଧ୍ୟମର ପ୍ରତିନିଧିଙ୍କୁ ହାତ କରି ହାଇକୋର୍ଟ କରିବାର ଧମକ ଦେଉଛନ୍ତି। ଆଜ୍ଞାଙ୍କୁ ଗୋଟିଏ ପ୍ରଶ୍ନ, ତୀରଟା ଠିକ୍ ଜାଗାରେ ବାଜିଛି ବୋଧେ। ଥୟ ଧରନ୍ତୁ, ଆମେ ମଲମ ଲଗାଇବାର ବ୍ୟବସ୍ଥା କରିଦେବୁ। ଆଉ ସେ ମଲମଟି ହେଲା, ନିଜେ ସୁଧୁରି ଯାଇ ଦୁର୍ନୀତିରେ ନିଜେ ନିଜର ଲଗାମ କଷନ୍ତୁ, ନହେଲେ ଆମେ ଏମିତି ଲଗାମ କଷିବୁ ଯେ ଆଉ ହଲି ପାରିବେନି। ଆଉ ହଁ, ସେ ଧମକ ଆଉ କାହାକୁ ଦିଅନ୍ତୁ ଯାହାର ଖାତା ଖତିଆର ନଥିବ। ଆମ ବିଷୟରେ ଟିକେ ଭଲସେ ଜାଣି ନିଅନ୍ତୁ। ଆମେ ଲୋକଙ୍କ ପାଇଁ ରହିଛୁ, ରହିବୁ ଆଉ ରହିଥିବୁ। ଆମକୁ ସତ୍ୟ ପରିବେଷଣରେ କେହି ବାଧା ସୃଷ୍ଟି କରିପାରିବେ ନାହିଁ। ସତ୍ୟ ସର୍ବଦା ନ୍ୟାୟର ପଥରେ। Bureau report, fast news.